ଦେଖିଲେ ମତେ କଣ ଚିହ୍ନି ପାରିବ?
ତମେ ଏ ରଙ୍ଗକୁ ଚିହ୍ନିନ। ଫୋନ କଣ ଗପୁଛ? ମୋ ସାମ୍ନାକୁ ଚାଲି ଆସ, ପ୍ରେମ କରିବାର ମଜା ଚଖାଇଦେବି। ହାରେ। ଏଟା ଅସଭ୍ୟ, ଦୋ ଛଡା ଆଉ କିଛି ଶିଖିନି।
ରାଗନି, ରାଗନି ରଙ୍ଗ, ତାପରେ ତମେ ଜମା ରାଗନି। ସେଇ ବୁଢା ଫୋନ କରିଛି। ସେ ବା ମୋ ପାଖକୁ ଫୋନ କରିଦେଲା, ମୁଁ ତା ନମ୍ବର ଉଠେଇଲିନି। ସେ ସେଇଥିପାଇଁ ତମ ପାଖକୁ ଫୋନ କରିଛି। ଭୁଲ ତ ମୁଁ କରିଛି, ଘର ନମ୍ବରଟା ତାକୁ ଦେଇ ଦେଇଛି।
ଆଲୋ ଲୋ ଲୋ ଲୋ, ଇଏ କିଏ ବା? ମୋ ଘର ଭିତରେ ବସି କଣ କରୁଛି? ନାରୀ ହେଇକି ପୁରୁଷ କଣ୍ଠରେ କଥା ହଉଛି। ଏ, ତୁ କିଏ?
ମୁଁ ପୁରା ତମର ସିଏ। ମୋ କଣ୍ଠସ୍ୱର ଶୁଣି ତମେ କଣ ମତେ ଚିହ୍ନି ପାରୁନ ପ୍ରିୟେ?
ଏ ମା, ତମର ଇଏ କି ବେଶ?
ତମେ ଜାଣିନ, ଜାଣିନ ରଙ୍ଗ, ଏଇ ବେଶରେ ନା ଟିକେ ଅଣ୍ଟା ହଲେଇ ଦେଲେ ଆଉ ଟିକେ ଆଖି ମାରିଦେଲେ କେତେ ନଉଛୁ ନେ।
ଏ ମା, ତମେ କେତେ ସୁନ୍ଦର ଦେଖାଉଛ।
ସତରେ?
ରୁହ ରୁହ, ତା ନଜର ଲାଗିଯିବ। ହଁ।
ଏ ରଙ୍ଗ, ଏ ସତରେ ମୁଁ ବେଶରେ ସୁନ୍ଦର ଦେଖାଯାଉଛି?
ମତେ ଲାଗୁଛି ଏ ଦୁନିଆରେ ତମଠୁ ସୁନ୍ଦରୀ ବୋଧେ ଆଉ କେହି ନାହାନ୍ତି।
ଆଉ ସେଇଥିପାଇଁ ସେ ବୁଢା ମୋ ପ୍ରେମରେ ପାଗଳ ଆଉ।
ଏଇ, କୋଉଢା?
ଆଉ ସେଇ ବୁଢା ବା, ଏ ଟିକେ ପୂର୍ବରୁ ତମ ପାଖକୁ ଯିଏ ଫୋନ କରିଥିଲା, ଅଭଦ୍ର ଭାଷାରେ କଥା ହଉଥିଲା। ବୁଝିଲ ରଙ୍ଗ, ସେ ବୁଢା ନୁହଁ, ଭାରି ଟଙ୍କା ବାଲା ଲୋକ। ଓ, ମୁଁ ତା ପାଖରୁ ଢେର ଢେର ମାଲ ନେଇ ଆସିଛି।
ଭଲ କରିଛ।
ଏ ରଙ୍ଗ, ଆଜି ସେ ବୁଢାର କଣ ହେଇଛି କେଜାଣି, ମୋବାଇଲରେ କଣ ଗୋଟେ ଦେଖିକି ହିଟ୍ ହେଇଯାଇଛି। ମତେ ପାଖକୁ ଡାକି କୋଳରେ ବସେଇ ମୋ ଦେହ ସାରା ଖାଲି ଉଣ୍ଡାଳି ପକେଇଲା ଲୋ ମା। ମୁଁ ଯାଉ କାଇଦା କରି ତା ପାଖରୁ ଖସିକି ଚାଲି ଆସିଲି, ନହେଲେ ସେ କଣ ଯେ ଆଜି ମୋର ଅବସ୍ଥା କରିଥାନ୍ତା। ରଙ୍ଗଲୋ, ସେ ବୁଢା ପୁଣି କଣ କହୁଥିଲା ଜାଣିଛ?
କଣ?
କହିଲା, ରଙ୍ଗିଲା, ଆଜି ରାତିଟା ତମେ ମୋ ପାଖରେ ରହିଯାଅ।
ତମେ ରହିଗଲନି, ତମର କଣ ଭାସି ଯାଉଥିଲା?
ଏ ରଙ୍ଗ, ଆଜି ରାତିଟା ଯଦି ସେ ବୁଢା ପାଖରେ ରହିଥାନ୍ତି, ସବୁ ଧରା ପଡି ଯାଇଥାନ୍ତା। ସେ କଣ ମତେ ଆଉ ଟଙ୍କା ଦେଇଥାନ୍ତା?
ଟଙ୍କା ଦେଇଛି ମାନେ ମୁଁ କିଛି ଶୁଣିବି ନାହିଁ ନା।
ଏ ରଙ୍ଗ, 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 ବୁଢା ଆସିଲାଣି, ବୁଢା। ରଙ୍ଗ, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି, କିଛି ଗୋଟେ ବୁଦ୍ଧି ଖର୍ଚ୍ଚ କର। ଏ ଆଇଲା।
ଆଇଡିଆ, ଆଇଡିଆ, ଆସ ଆସ।
ତମେ ଠିକ କହିଛ, ମୁଁ ଘର ଭିତରକୁ ଯାଉଛି, ତମେ ଡାକିଲେ ମୁଁ ଆସିବି।
ଡାକିଲେ ଆସିବ। ଯା, ଯା।
କି ସବୁବେଳେ ବାହାନା କରି ଖସି ଯାଉଥିଲା, ଆଜି ପଡ଼ିଛି ହାବୁଡ଼େ, ଯିବ ସେ କୁଆଡ଼େ?
କିଏ?
ଇଏ ତ ସେଇ ଝିଅ ନୁହଁ। ମୁଁ କଣ ଭୁଲ ଜାଗାକୁ ଚାଲି ଆସିଲି କି?
ନା ନା, ତମେ ଠିକ ଜାଗାକୁ ଆସିଛ। ତମ ଭଉଣୀ ଖୋଜୁଛ ନା?
କଣ କହିଲ, ଭଉଣୀ? ତା ମାନେ ତମେ ହଉ ତାଙ୍କରି ଭଉଣୀ? ତମ ଭଉଣୀକି ଭଗବାନ ଭାଇ ସୁନ୍ଦରୀ କରି କହିଛନ୍ତି।
ସେ ସୁନ୍ଦରୀ ନ ହେଇଥିଲେ ତମ ଭଳିଆ ବୁଢା କଣ ତା ପ୍ରେମରେ ପଡିଥାନ୍ତା? ତମେ ଏଇଠି ଅପେକ୍ଷା କର, ମୁଁ ତାକୁ ଡାକି ଦଉଛି। ନାନୀ, ଆଲୋ ଏ ନାନୀ, ଆଲୋ ଶୀଘ୍ର ଆ, ତୋର ବା ସିଏ ଆସିଛନ୍ତି।
ମୁଁ ଏଡ଼େ ତେଡ଼େ ଚାରିଆଡ଼େ ଖୋଜୁଛି, ସବୁ ଯାକ ମାଳ ଏଇଠି ଖୁଣ୍ଡେଇ ଅଛନ୍ତି।
ପ୍ରିୟ, ତୁମେ ଆସିଛ?
ଆସ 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 ମୋର ରମନା। ଆସ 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 ମୋର ରମନା, ଆସ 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 ମୋର, ଆସ ବାଡ଼ି ଆସ, ଆସ ବାଡ଼ି ଆସ, ନ କରି ଡେରି, ଆସ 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 ମୋର ରମନା, ଆସ ଆସ ଆସ। ଏଇଠି ପ୍ରିୟେ, ଶୀଘ୍ର ଆସ, ଡେରି କରନି। ଅନିଲ, ମୁଁ କେତେବେଳୁ ମେଡିସିନ ଖାଇଲିଣି, ନହେଲେ ତା ପାୱାରଟା କମିଯିବ।
ଏ ମା, ତମେ ମେଡିସିନ ଖାଇଛ? ପ୍ରିୟ, ତମେ ମେଡିସିନ ଖାଇବା କଥା ଶୁଣି ମତେ ଭାରି ଡର ଲାଗିଲାଣି ଲୋ ମା।
ଆଲୋ ମୋର କାଶ୍ମୀରୀ ସେଉ, ତୋର ଗାଦର ତୁମର। ଆଲୋ ମୋର କାଶ୍ମୀରୀ ସେଉ, ତୋର ଗାଦର ତୁମର। ଆଲୋ ମୋର କାଶ୍ମୀରୀ ସେଉ। ଡରନି, କିଛି ହବନି, ଶୀଘ୍ର ଆସ।
ତାହେଲେ ଆସ।
କଣ ଏଇଠି?
ହଁ, ଏଇଟା ବା ମୋ ରୁମ୍, ଆସ।
ଶୀଘ୍ର ଆସ।
ମତେ ମାଇଲା ରେ।
କଣ କହିଲ ପ୍ରିୟ? ତମକୁ କିଏ ମାଇଲା? ନାଇଁ ପ୍ରିୟ, ଏଠି ତ କେହି ନାହାନ୍ତି, ତମକୁ ମାରିବ କିଏ? ଆସ, ଡେରି କରନି, ଭିଡି ଆସ।
ଭିଡ଼ି ଆସ। ଏ ପୁଣି କୋଉ ରାଣ୍ଡି ଛୁଆ ମତେ ମାଇଲା?
କଣ କହିଲ ପ୍ରିୟ? ପୁଣି କିଏ ମାଇଲା? ନାଇଁ ପ୍ରିୟ, ଏଠି ତ କେହି ନାହାନ୍ତି, ତମକୁ ମାରିବ କିଏ? ତମକୁ ସେମିତି ଲାଗୁଛି।
ଠିକ କହିଛ ତମେ। ଜାଣିଲ, ମୁଁ ଯୋଉ ମେଡିସିନ ଖାଉଛି, ଭାବିଲ ସେ ମେଡିସିନ ପାୱାର ମତେ ଧକ୍କା ମାରୁଛି।
ହଁ, ଆସ।
ଆସ। ଇଏ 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 ଏଥରକ ଗୋଇଠା ମାଇଲା।
କଣ କହିଲ ପ୍ରିୟ? ଏଥରକ କିଏ ଗୋଇଠା ମାଇଲା? ନାଇଁ ପ୍ରିୟ, ଏଠି ତ କେହି ନାହାନ୍ତି, ତମକୁ ଗୋଇଠା ମାରିବ କିଏ? ତମକୁ ସେମିତି ଲାଗୁଛି।
ମୁଁ ସତ କଥା କହୁଛି, ଏମିତି ଗୋଇଠା ମାଇଲା ଯେ ମୋ ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା ନା କଣ?
ଲୋ, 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 ଲୋ। ମନେ ପଡିଛି, ମନେ ପଡିଛି ପ୍ରିୟ। କଥା କଣ କି, ତମ ପୂର୍ବରୁ ମତେ ଜଣେ ଭଲ ପାଉଥିଲା, ମତେ ସେ ବାହା ହବ ବୋଲି କହୁଥିଲା। ମୋ ବାପା ତା ସହିତ ବାହା ଦେଲେନି, ମନା କରିଦେଲେ। ସେଇଠି ଆସି ଆତ୍ମହତ୍ୟା କରିଥିଲା।